ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିଠାରୁ ଭଗବତ ଗୀତାର ନବମ ଅଧ୍ୟାୟର ପଠନ ଏବଂ ଶ୍ରବଣ ଆରମ୍ଭ କରିବା। ଗତ ଅଧ୍ୟାୟର ଅର୍ଥାତ୍ ଅଷ୍ଟମ ଅଧ୍ୟାୟର ଅକ୍ଷର ବ୍ରହ୍ମ ଯୋଗରେ ପ୍ରଥମେ ଅର୍ଜୁନ ଭଗବାନଙ୍କୁ କିଛି ପ୍ରଶ୍ନ କରିଥିଲେ, ଯଥା ବ୍ରହ୍ମ କ'ଣ, ଆତ୍ମା କ'ଣ, ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କିଏ, ଯଜ୍ଞେଶ୍ୱର ଶରୀରରେ କିପରି ଏବଂ କେଉଁଠାରେ ବାସ କରନ୍ତି ଏବଂ ଭକ୍ତିଯୋଗୀ ମୃତ୍ୟୁ ସମୟରେ ଆପଣଙ୍କୁ କିପରି ଜାଣିପାରିବେ। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଭଗବାନ ସେହି ଅଷ୍ଟମ ଅଧ୍ୟାୟରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଦାନ କରିଥିଲେ, ଯାହା ଆମ୍ଭେମାନେ ଜାଣିଥିଲେ ଯେ ଏ ବ୍ରହ୍ମ ହେଉଛି ଏ ସମସ୍ତ ଜୀବଜଗତର ସୃଷ୍ଟିର ସୂତ୍ରଧାର ବା ବ୍ରହ୍ମାଣ୍ଡର ତତ୍ତ୍ୱ ଅଟେ। ଏହା ଦିବ୍ୟ ଏବଂ ଅବିନାଶୀ ଏବଂ ଅପରିବର୍ତ୍ତନୀୟ ଅଟେ ଏବଂ ଆତ୍ମା ହେଉଛି ବ୍ରହ୍ମର ଏକ ଶାଶ୍ୱତ ପ୍ରକୃତି। ଏହା ପରିବର୍ତ୍ତନଶୀଳ। ଏହା ପ୍ରତ୍ୟେକ ଜୀବ ମଧ୍ୟରେ ତାର ପ୍ରକୃତି ଅନୁଯାୟୀ ଭିନ୍ନ ଭିନ୍ନ ଶରୀର ଧାରଣ କରେ। ସକର୍ମ ହେଉଛି ଏ ଜୀବଜଗତ ତାର ଭୌତିକ ଶରୀରର ରକ୍ଷା ଏବଂ ଅଭିବୃଦ୍ଧି ପାଇଁ ଯେଉଁ କାର୍ଯ୍ୟ କରେ ବା ନିଜର ଆତ୍ମାର ଉନ୍ନତି ପାଇଁ ଯେଉଁ ଯେଉଁ କ୍ରିୟା ଅବଲମ୍ବନ କରେ ତାକୁ ସକର୍ମ କୁହାଯାଏ। ଭୌତିକ ପ୍ରକାଶ ହେଉଛି ଯେଉଁ ଦୃଶ୍ୟମାନ ବସ୍ତୁ କିମ୍ବା ପଦାର୍ଥ ଜୀବଜଗତରେ ଭୌତିକ ଆବଶ୍ୟକତା ପୂରଣ କରିଥାଏ, ତାହା ଭୌତିକ ପ୍ରକାଶ ଅଟେ। ଏହା ଧ୍ୱଂସଶୀଳ ବା ଅସ୍ଥାୟୀ ଅଟେ। ଦେବତାଗଣ କିଏ? ଦେବତାଗଣ ହେଉଛନ୍ତି ଜୀବଜଗତର ଆବଶ୍ୟକତା ଅନୁଯାୟୀ ସେମାନଙ୍କର ଅଭିଳଷିତ ବସ୍ତୁର ଅଭାବକୁ ପୂରଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିୟୋଜିତ କରାଯାଇଥିବା ଅନେକ ଉଚ୍ଚତର ଏବଂ ଶକ୍ତିଶାଳୀ ପ୍ରଜାମାନଙ୍କୁ ଦେବତା କୁହାଯାଏ। ଈଶ୍ୱର ଶରୀରରେ କେଉଁଠି ଏବଂ କିପରି ବାସ କରନ୍ତି? ଈଶ୍ୱର ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ବାସ କରନ୍ତି ଏବଂ ଜୀବର କାର୍ଯ୍ୟକଳାପର ସାକ୍ଷୀ ଅଟନ୍ତି। ଏବଂ ଶେଷ ପ୍ରଶ୍ନ ଥିଲା, ଭକ୍ତ ଭଗବାନଙ୍କୁ ମୃତ୍ୟୁ ସମୟରେ କିପରି ସ୍ମରଣ କରିପାରେ? ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଏକ ସାଧାରଣ ବ୍ୟକ୍ତି ପକ୍ଷରେ ଅସମ୍ଭବ ଅଟେ ଏବଂ କଷ୍ଟସାଧ୍ୟ ମଧ୍ୟ। କିନ୍ତୁ ଏକ ଭକ୍ତ ପାଖରେ ଏହା ଅତ୍ୟନ୍ତ ସହଜ, କାରଣ ସେ ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବାର ଅଭ୍ୟାସ କରିଥାଏ, ଯାହାଦ୍ୱାରା ମୃତ୍ୟୁ ସମୟରେ ସେ ଭଗବାନଙ୍କୁ ସହଜରେ ସ୍ମରଣ କରିପାରେ। ଏହାପରେ ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କୁ ଧ୍ୟାନ କରିବାର ପ୍ରକ୍ରିୟା ବିଷୟରେ ମଧ୍ୟ ଜାଣିଥିଲେ। ବିଭିନ୍ନ ଲୋକର ଆୟୁଷ୍ୟ ବା ସମୟ ସୀମା ବିଷୟରେ ମଧ୍ୟ ଜାଣିଥିଲେ ଏବଂ ଏହା ମଧ୍ୟ ଜାଣିଥିଲେ ଯେ କେଉଁ ସମୟରେ ମୃତ୍ୟୁବରଣ କଲେ କେଉଁ ବ୍ୟକ୍ତିକୁ କେଉଁ ଗତି ପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନେ ଭକ୍ତି ଯୋଗରେ ଥାନ୍ତି ସେମାନେ କିପରି ସମସ୍ତ ବେଦ ଅଧ୍ୟୟନ, ତପସ୍ୟା, ଦାନ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୁଏ, ଏହାଠାରୁ ଅଧିକ ପୁଣ୍ୟଫଳ ସେମାନେ ପ୍ରାପ୍ତ ହୋଇଥାନ୍ତି। ଏବଂ ଏହି ପ୍ରକାରର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୃତ୍ୟୁର କୌଣସି ଉଚିତ ଅନୁଚିତ ସମୟର ଆବଶ୍ୟକ ପଡ଼େ ନାହିଁ, କାରଣ ଏମାନଙ୍କ ପାଇଁ ପ୍ରତ୍ୟେକ ସମୟ ଦିବ୍ୟ ଏବଂ ପବିତ୍ର ହୋଇଥାଏ। ଯେଉଁ ସମୟରେ ମୃତ୍ୟୁବରଣ କଲେ ସୁଦ୍ଧା ଏମାନଙ୍କୁ ପରମ ଗତି ପ୍ରାପ୍ତ ହୋଇଥାଏ ବୋଲି ଆମ୍ଭେମାନେ ଏହି ଅଷ୍ଟମ ଅଧ୍ୟାୟରେ ଜାଣିଥିଲେ। ଆଜିଠାରୁ ଆମ୍ଭେମାନେ ନବମ ଅଧ୍ୟାୟର ବା ରାଜବିଦ୍ୟା ରାଜଗୁହ୍ୟ ଯୋଗର ବା ପରମ ଗୋପନୀୟ ଜ୍ଞାନର ଅଧ୍ୟୟନ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ, ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଅନୁବାଦ: ଭଗବାନ କହିଲେ, ହେ ପ୍ରିୟ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି ଈର୍ଷାପରାୟଣ ନୁହଁ, ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୋପନୀୟ ବା ଗୁପ୍ତ ଜ୍ଞାନ ପ୍ରଦାନ କରିବି।
ଯାହାକୁ ପ୍ରାପ୍ତ ହେଲେ ତୁମେ ଏ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହେବ। ଭାବାର୍ଥ, ଭକ୍ତ ଭଗବାନଙ୍କ ସମ୍ବନ୍ଧରେ ଯେତେ ଅଧିକ ଶୁଣିବ, ସେ ସେତେ ଅଧିକ ଆଲୋକ ପ୍ରାପ୍ତ ହେବ। ଏ ପ୍ରକାରର ଶ୍ରବଣ ବିଧି ଶ୍ରୀମଦ୍ ଭାଗବତମରେ ମଧ୍ୟ ଅନୁମୋଦିତ ହୋଇଛି। ପରମ ପୁରୁଷ ଭଗବାନଙ୍କର ବାଣୀ ଅତ୍ୟନ୍ତ ଶକ୍ତିପୂର୍ଣ୍ଣ ଏବଂ ଯେତେବେଳେ ଭଗବାନଙ୍କ ସମ୍ବନ୍ଧୀୟ ଏହି ବାଣୀ ବା କଥା ଭକ୍ତମାନଙ୍କ ମଧ୍ୟରେ ଆଲୋଚିତ ହୁଏ, ସେତେବେଳେ ଏ ଶକ୍ତିକୁ ତୁମ୍ଭେମାନେ ଅନୁଭବ କରିପାରିବ। ଦାର୍ଶନିକ ଚିନ୍ତାଧାରାରେ ମଗ୍ନ ଥିବା ଭାବୁକ କିମ୍ବା ଶାସ୍ତ୍ରଜ୍ଞ ପଣ୍ଡିତ ମେଳରେ ତୁମେ ଏ ଅନୁଭବ କରିପାରିବ ନାହିଁ, କାରଣ ଏହା ଅନୁଭୂତ ଜ୍ଞାନ ଅଟେ। ଭକ୍ତଗଣ ବରାବର ଭଗବାନଙ୍କ ସେବାରେ ନିଯୁକ୍ତ ଥାନ୍ତି। ଯେଉଁ ବ୍ୟକ୍ତି କୃଷ୍ଣ ଭାବନାରେ ମଗ୍ନ ଥାଏ, ଭଗବାନ ତା ମନୋବୃତ୍ତି ଓ ନିଷ୍ଠାକୁ ଜାଣିପାରନ୍ତି ଏବଂ ସେହି ଅନୁଯାୟୀ ଭକ୍ତ ମେଳରେ କୃଷ୍ଣ ବିଜ୍ଞାନକୁ ବୁଝିବା ନିମିତ୍ତ ତାକୁ ବୁଦ୍ଧି ଦିଅନ୍ତି। ଶ୍ରୀକୃଷ୍ଣଙ୍କର ସମ୍ବନ୍ଧୀୟ ଆଲୋଚନା ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଯଦି କୌଣସି ଭାଗ୍ୟବାନ ବ୍ୟକ୍ତି ଏ ପ୍ରକାରର ସଙ୍ଗ ଲାଭ କରେ ଏବଂ ଏ ଜ୍ଞାନ ବୁଝିବାକୁ ପ୍ରଯତ୍ନଶୀଳ ହୁଏ, ସେ ନିଶ୍ଚୟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବା ଦିଗରେ ଅଗ୍ରଗତି କରିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଶକ୍ତିଶାଳୀ ସେବାରେ ଅଧିକ ଉନ୍ନତି କରିବା ଦିଗରେ ପ୍ରେରଣା ଦେବା ନିମିତ୍ତ ଏ ନବମ ଅଧ୍ୟାୟରେ ଯେଉଁ ଗୁପ୍ତ ଜ୍ଞାନର ବର୍ଣ୍ଣନା କରିଛନ୍ତି, ତାହା ଆଗରୁ କରିନାହାନ୍ତି। ଭଗବତ ଗୀତାର ପ୍ରାରମ୍ଭ ପ୍ରଥମ ଅଧ୍ୟାୟ ଅଳ୍ପ ବହୁତେ ପୁସ୍ତକର ମୁଖବନ୍ଧ ସଦୃଶ ଅଟେ। ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ଯେଉଁ ଆତ୍ମଜ୍ଞାନର ବିବରଣ ଦିଆଯାଇଅଛି, ତାହା ଗୁପ୍ତ ଜ୍ଞାନ ଅଟେ। ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ଯେଉଁ ବିଷୟରେ ବର୍ଣ୍ଣନା ଦିଆଯାଇଅଛି, ତାହା ବିଶେଷ କରି ଭକ୍ତିଯୋଗ ସମ୍ବନ୍ଧୀୟ ଅଟେ ଏବଂ ଯେହେତୁ ସେ ବର୍ଣ୍ଣନା ଗୁଡ଼ିକ କୃଷ୍ଣ ଭାବନା ସମ୍ବନ୍ଧରେ ଅଧିକ ଆଲୋକପାତ କରେ, ତେଣୁ ସେଗୁଡ଼ିକୁ ଗୁପ୍ତତର ବୋଲି କୁହାଯାଇଅଛି। କିନ୍ତୁ ଯେଉଁ ବିଷୟ ଏ ନବମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, ତାହା ଶୁଦ୍ଧ ଅନନ୍ୟ ଭକ୍ତି ସମ୍ବନ୍ଧୀୟ ଅଟେ, ତେଣୁ ଏହାକୁ ଗୁପ୍ତତମ ବୋଲି କୁହାଯାଏ। ଯିଏ କୃଷ୍ଣଙ୍କ ସମ୍ବନ୍ଧୀୟ ଗୁପ୍ତତମ ଜ୍ଞାନ ଲାଭ କରିଥାଏ, ସେ ସ୍ୱଭାବତଃ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ। ତେଣୁ ସେ ଭୌତିକ ଜଗତରେ ଥିଲେ ସୁଦ୍ଧା ଭୌତିକ ଦୁଃଖ ଯନ୍ତ୍ରଣାରେ ଅଭିଭୂତ ହୁଏ ନାହିଁ। ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତିର ଭଗବାନଙ୍କର ସେବାରେ ନିଯୁକ୍ତ ହେବାକୁ ଅତ୍ୟନ୍ତ ଆଗ୍ରହ ଓ ନିଷ୍ଠା ଥାଏ, ସେ ବ୍ୟକ୍ତି ଭୌତିକ ଜଗତରେ ବଦ୍ଧାବସ୍ଥାରେ ଥିଲେ ସୁଦ୍ଧା ସେ ମୁକ୍ତ ବୋଲି ବିବେଚିତ ହୁଏ। ଠିକ୍ ସେହିପରି ଆମେ ଭଗବତ ଗୀତାର ଦଶମ ଅଧ୍ୟାୟରେ ଏଇ କଥା ପାଇବା ଯେ ଯେଉଁ ବ୍ୟକ୍ତି ଏ ପ୍ରକାରରେ କୃଷ୍ଣ ସେବାରେ ନିଯୁକ୍ତ ଥାଏ, ସେ ମୁକ୍ତ ପୁରୁଷ ଅଟେ। ଏ ପ୍ରଥମ ଶ୍ଲୋକର ଖୁବ୍ ଗୁରୁତ୍ୱ ଅଛି। ଇଦಂ ଜ୍ଞାନମ୍, ଏହି ଜ୍ଞାନ କହିଲେ ଏଠାରେ ଶୁଦ୍ଧ ଭକ୍ତିକୁ ବୁଝାଏ, ଯାହା ନବଧା ଭକ୍ତି ନାମରେ ପରିଚିତ, ଯଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ପୂଜନ, ବନ୍ଦନ, ଦାସ୍ୟମ ବା ଦାସ ଭାବରେ ଆଜ୍ଞାନୁବର୍ତ୍ତିତା, ସଖ୍ୟମ ବା ଭଗବାନଙ୍କର ସଖା ବା ବନ୍ଧୁ ଭାବରେ କାର୍ଯ୍ୟ କରିବା ଏବଂ ଆତ୍ମନିବେଦନ ବା ସମ୍ପୂର୍ଣ୍ଣ ଶରଣାଗତ ଅଟେ। ଏହି ନବଧା ଭକ୍ତି ଅଭ୍ୟାସ କଲେ ବ୍ୟକ୍ତି ଆଧ୍ୟାତ୍ମିକ ଚେତନା ବା କୃଷ୍ଣ ଚେତନା ସ୍ତରକୁ ଉନ୍ନୀତ ହୁଏ। ଯେତେବେଳେ ବ୍ୟକ୍ତିର ହୃଦୟରୁ ଭୌତିକତା ଦୋଷ ଦୂର ହୋଇଯାଏ, ଅର୍ଥାତ୍ ହୃଦୟ ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ଏ କୃଷ୍ଣ ବିଜ୍ଞାନ ବୁଝିପାରେ। ଜୀବ ଭୌତିକ ନୁହେଁ, କେବଳ ଏତିକି ବୁଝିଲେ ଯଥେଷ୍ଟ ହେଲା ନାହିଁ। ଏହା ଆଧ୍ୟାତ୍ମିକ ଅନୁଭୂତିର ପ୍ରାରମ୍ଭିକ ଅନୁଭୂତି ହୋଇପାରେ, କିନ୍ତୁ ବ୍ୟକ୍ତିକୁ ଶାରୀରିକ କର୍ମ ବା ଭୌତିକ କର୍ମ ଓ ଆଧ୍ୟାତ୍ମିକ କର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ, ଯଦ୍ୱାରା କି ସେ ଜାଣିପାରିବ ଯେ ସେ ଏ ଶରୀର ନୁହେଁ। ସପ୍ତମ ଅଧ୍ୟାୟରେ ଆମ୍ଭେମାନେ ପରମ ପୁରୁଷ ଭଗବାନଙ୍କର ଐଶ୍ୱର୍ଯ୍ୟପୂର୍ଣ୍ଣ ଶକ୍ତି ସମ୍ବନ୍ଧରେ ବର୍ଣ୍ଣନା କରିଛୁ। ସେ ଅଧ୍ୟାୟରେ ଭଗବାନଙ୍କର ବିଭିନ୍ନ ଶକ୍ତି, ପରାପ୍ରକୃତି ଓ ଅପରା ପ୍ରକୃତି ଏବଂ ସମସ୍ତ ଭୌତିକ ପରିପ୍ରକାଶ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ନବମ ଓ ଦଶମ ଅଧ୍ୟାୟରେ ଭଗବାନଙ୍କର ଗୌରବ ବର୍ଣ୍ଣିତ ହେବ। ଏ ଶ୍ଲୋକରେ ବ୍ୟବହୃତ ସଂସ୍କୃତ ଶବ୍ଦ ଅନସୂୟବେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ।
ସାଧାରଣତଃ ଭାଷ୍ୟକାରମାନେ ଯଦିଓ ସେମାନେ ବିଦ୍ୱାନ ପଣ୍ଡିତ, ତଥାପି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଈର୍ଷାନ୍ୱିତ ହୁଅନ୍ତି। ଏପରିକି ପଣ୍ଡିତମାନେ ଭଗବତ ଗୀତା ଉପରେ ଭ୍ରମାତ୍ମକ ଭାଷ୍ୟ ଲେଖନ୍ତି। ଯେହେତୁ ସେମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଈର୍ଷାପରାୟଣ ହୋଇଥାନ୍ତି, ସେମାନଙ୍କର ଭାଷ୍ୟ ଅଦରକାରୀ ଅଟେ। ଭକ୍ତମାନେ ଯେଉଁ ଭାଷ୍ୟ ଲେଖିଥାନ୍ତି ତାହା ହିଁ ଯଥାର୍ଥ ଅଟେ। ଯଦି କେହି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଈର୍ଷାନ୍ୱିତ ହୁଏ, ସେ କଦାପି ଭଗବତ ଗୀତା ଉପରେ ବ୍ୟାଖ୍ୟା ଲେଖିପାରିବ ନାହିଁ କିମ୍ବା ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିପାରିବ ନାହିଁ। ଯିଏ କୃଷ୍ଣଙ୍କୁ ନ ଜାଣି ବା ନ ବୁଝିପାରି ଶ୍ରୀକୃଷ୍ଣଙ୍କର ଚରିତ୍ର ଉପରେ ଦୋଷାରୋପ କରେ, ସେ ନିର୍ବୋଧ ଅଟେ। ତେଣୁ ଏ ପ୍ରକାରର ଭାଷ୍ୟକୁ ବର୍ଜନ କରିବା ଉଚିତ। ସେହି ଲୋକ ଏ ଅଧ୍ୟାୟ ଗୁଡ଼ିକ ଭଲ ଭାବରେ ବୁଝିପାରିବ ବା ସେହି ଲୋକ ଏଥିରୁ ଫାଇଦା ଉଠାଇ ପାରିବ ଯିଏ ଭଲ ଭାବରେ ଜାଣିଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ବିଶୁଦ୍ଧ ଦିବ୍ୟ ପୁରୁଷ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମ୍ଭେମାନେ ଜାଣିଲେ ଯେ ଭଗବାନ ନିଜର ଅତ୍ୟନ୍ତ ଗଭୀର ଏବଂ ଗୌରବମୟ ଜ୍ଞାନ ଅର୍ଜୁନଙ୍କୁ ଶୁଣାଇବାକୁ ଯାଉଛନ୍ତି। ଏହି ଜ୍ଞାନ ଭଗବାନଙ୍କ ସମ୍ବନ୍ଧରେ ବ୍ୟକ୍ତିକୁ ବିଶେଷ ଜ୍ଞାନ ପ୍ରଦାନ କରିବ ଏବଂ ଭଗବାନଙ୍କୁ ଆହୁରି ଗଭୀର ଭାବରେ ଜାଣିବାରେ ସାହାଯ୍ୟ କରିବ ଏବଂ ଜାଣିପାରିଲା ପରେ ବ୍ୟକ୍ତିକୁ ଏ ଦୁଃଖପୂର୍ଣ୍ଣ ସଂସାରରୁ ମୁକ୍ତି ପ୍ରାପ୍ତ କରାଇବ। ମୁକ୍ତିର ପ୍ରାପ୍ତି କେବଳ ଇହ ଜଗତରୁ ମୁକ୍ତ ହେବା ବା ଶରୀର ତ୍ୟାଗ କରିବା ନୁହଁ, ବରଂ ଭଗବାନଙ୍କୁ ତତ୍ତ୍ୱ ରୂପରେ ବା ଗଭୀର ଭାବରେ ଜାଣି ଏ ସଂସାରର ମୋହ ମାୟାରୁ ମୁକ୍ତ ହେବାକୁ ହିଁ ପ୍ରକୃତ ମୁକ୍ତି କୁହାଯାଏ। ଏ ଗଭୀରତମ ବା ପରମ ତତ୍ତ୍ୱ ଜ୍ଞାନକୁ ସେହିମାନେ ହିଁ ବୁଝିପାରିବେ ବା ଶୁଣିବାର ଧୈର୍ଯ୍ୟ ରଖିପାରିବେ ଯେଉଁମାନେ ଭଗବାନଙ୍କ ପ୍ରତି କୌଣସି ଈର୍ଷା ଭାବ ନ ରଖୁଥିବେ। କାରଣ ମଣିଷର ଈର୍ଷା ହେଉଛି ତାର ଗର୍ବ ଏବଂ ଅହଙ୍କାରର ପ୍ରତିରୂପ। ତେଣୁ ଭଗବାନ ଭକ୍ତର ବା ବ୍ୟକ୍ତିର ଗାଳି ସହିବେ, ମାଡ଼ ସହିବେ, ଅଭିମାନ ସହିବେ, କିନ୍ତୁ ଭକ୍ତର କିମ୍ବା ବ୍ୟକ୍ତିର ଗର୍ବ, ଦମ୍ଭ, ଅହଙ୍କାର କେବେ ସହିପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି ଏ ପରମ ଗୁହ୍ୟତମ ଜ୍ଞାନ କେବଳ ଈର୍ଷାହୀନ ବ୍ୟକ୍ତିବିଶେଷଙ୍କ ପାଇଁ। ତେଣୁ ଅର୍ଜୁନଙ୍କର ଯେହେତୁ ଭଗବାନଙ୍କ ପ୍ରତି କୌଣସି ଈର୍ଷା ଭାବ ନଥିଲା, ସେଥିଲାଗି ଭଗବାନ ଶ୍ରୀକୃଷ୍ଣ ଏ ପରମ ଗୁହ୍ୟତମ ଜ୍ଞାନକୁ ଅର୍ଜୁନଙ୍କୁ ଶୁଣାଇବାକୁ ଯାଉଛନ୍ତି। ଏବଂ ଏହା ସହିତ ଆମ୍ଭମାନଙ୍କର ମଧ୍ୟ ପରମ ଭାଗ୍ୟ ଏହା ଯେ ଆଜିଠାରୁ ଏ ଜ୍ଞାନ ମଧ୍ୟ ଆମ୍ଭେମାନେ ଶୁଣିବାକୁ ପାଇବା। କାରଣ ଭଗବତ ଜ୍ଞାନକୁ ସମସ୍ତେ ବୁଝିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। କେବଳ ଭଗବାନଙ୍କ କୃପା ଯାହା ଉପରେ ରହିଥାଏ ସେ ହିଁ କେବଳ ଏହାକୁ ଶୁଣିପାରେ, ବୁଝିପାରେ ଏବଂ ଜାଣିପାରେ। ସେଥିଲାଗି ଭାଗବତ କହେ, ଯାହାକୁ ହୁଏ ମୁଁ ସଦୟେ ଜ୍ଞାନତା ହୃଦରୁ ଉଦୟ। ଆଜିଠାରୁ ଆମ୍ଭମାନଙ୍କୁ ଭକ୍ତି ଏବଂ ନିଷ୍ଠାପୂର୍ବକ ଭଗବାନଙ୍କର ଏ ତତ୍ତ୍ୱ ଏବଂ ପରମ ଗୁହ୍ୟତମ ଜ୍ଞାନକୁ ଶୁଣି ନିଜକୁ ଏବଂ ନିଜର ଭକ୍ତି ସାଧନାକୁ ଆହୁରି ସୁଦୃଢ଼ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା, ଯାହାକୁ ଈର୍ଷା କରୁଛ ତାପରି ନିଜକୁ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବା ହେଉଛି ବୁଦ୍ଧିମତା, କିନ୍ତୁ ଯାହାକୁ ଈର୍ଷା କର ତାର ଅନିଷ୍ଟ ଚିନ୍ତା କରିବା ହେଉଛି ମୂର୍ଖତା, ଯାହା ନିଜକୁ ହିଁ ବିନାଶ ଆଡ଼କୁ ନେଇଯାଏ। ତେଣୁ ଈର୍ଷା ବ୍ୟକ୍ତିର ଏକ ଭଲ ବନ୍ଧୁ ମଧ୍ୟ ହୋଇପାରେ ଏବଂ ଏକ ଭୟଙ୍କର ଶତ୍ରୁ ମଧ୍ୟ ହୋଇପାରେ। ତେଣୁ ନିଜର ଈର୍ଷା ଭାବକୁ ବ୍ୟକ୍ତିକୁ କିପରି ବ୍ୟବହାର କରିବାକୁ ହେବ ତାହା ବ୍ୟକ୍ତିର ନିଜ ଇଚ୍ଛା ଉପରେ ନିର୍ଭର କରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।